ଅଥ ଶ୍ରୀ ମାଘ ମାହାତ୍ମ୍ୟ ସପ୍ତବିଂଶୋऽଧ୍ୟାୟଃ। ଶ୍ରୀ ଭଗବାନ ଉବାଚ। କହନ୍ତି ପୁରୁଷ ଉତ୍ତମ, ଶୁଣ ହେ ମାଘ ମହାତମ। ମାଘ ସ୍ନାନ କଲେ ନର, ଅଶେଷ ପୁଣ୍ୟ ହୁଏ ତାର। କାଞ୍ଚନ ମାଳି ପରସାଦେ, ରାକ୍ଷସ ନିସ୍ତରିଲା ହାତେ। ସମସ୍ତେ ଦେଖିଣ ହରଷ, ଶୁଭିଲା ସାଧୁ ସାଧୁ ଘୋଷ। ପୂର୍ବେ ଯେ ଥିଲେ ପଞ୍ଚନାରୀ, ଅଟନ୍ତି ସ୍ୱର୍ଗ ଅପସରୀ। ଅଗ୍ନିକା ଠାରୁ ଶାପ ପାଇ, ଥିଲେ ପିଶାଚୀ ରୂପ ହୋଇ। ଲୋମଶ ଋଷି ଠାରୁ ଶୁଣି, ସ୍ନାନ କଲେ ସେ ତରୁଣୀ। ମାଘ ସ୍ନାନ ଯେଉଁ କଲେ, ଶାପରୁ ମୋକ୍ଷ ହୋଇଗଲେ। ଉଦ୍ଧବ ଶୁଣି କୃଷ୍ଣ କଥା, ପଦ୍ମଚରଣେ ଦେଲା ମଥା। ବୋଲଇ ହୋଇ କୃତ୍ୟ କୃତ୍ୟ, ଏକଥା କହ ଜଗନ୍ନାଥ। ସେ କାଞ୍ଚନ କନ୍ୟା କାହିଁ ଥିଲେ, କେମନ୍ତେ ଶାପ ସେ ପାଇଲେ? କିଏ ତାଙ୍କର ପିତା ମାତା, କାହାର ଅଟନ୍ତି ଦୋହିତା? ଏ ପୁଣି କିସ ଦ୍ରୋହ କଲେ, ଅଗ୍ନିକା କିମ୍ବା ଶାପ ଦେଲେ? ଏକଥା କହିବା ଗୋସାଇଁ, ଶୁଣିଲେ ପ୍ରତେ ଯିବି ମୁହିଁ। ଉଦ୍ଧବ ବାକ୍ୟେ ନାରାୟଣ କହନ୍ତି ସୁଦୟା କରିଣ, ତୁ ଯାହା ପୁଛିଲୁ ବିସ୍ତାରି, କହିବା ଆଦି ଅନ୍ତ କରି। ଏ କଥା ବଡ଼ଇ ହରଷ, ଶୁଣିଲେ ଖଣ୍ଡିବ କଳ୍ମଷ। ଶୁଣ ଉଦ୍ଧବ ମନ ଭାବେ, କିସ ଚରିତ ହେଲା ପୂର୍ବେ। ସୁଖ ସମ୍ପଦ ଗନ୍ଧର୍ବର, ଏକ ଦୁହିତା ଥିଲା ତାର। ନାମ ତାହାର ପ୍ରମୋହନା, ବଡ଼ ହି ସୁନ୍ଦରୀ ଅଙ୍ଗନା। ରୂପେ ସମାନ ନାହିଁ ତାକୁ, ମୋହି ପାରିବ ଈଶ୍ୱରଙ୍କୁ। ସୁଶୀଳ ଗନ୍ଧର୍ବର ଝିଅ, ଶୁଦ୍ଧ ସୁବର୍ଣ୍ଣ ପ୍ରାୟ ଦେହ। ତା ନାମ ଅଟଇ ସୁଶୀଳା, ଜଗନ୍ମୋହିନୀ ସେ ଅବଳା। ସୁନ୍ଦରୀ ଗନ୍ଧର୍ବର ସୁତା, ଅତ୍ୟନ୍ତ ସୁନ୍ଦରୀ ବନିତା। ଶୁମ୍ବରାହା ବୋଲି ତାର ନାମ, ରୂପେ ତାହାକୁ ନାହିଁ ସମ। ଚନ୍ଦ୍ରିକା ନାମେ ତା ନନ୍ଦିନୀ, ଶରଦ ଚନ୍ଦ୍ରମା ବଦନୀ। ବ୍ରହ୍ମାଙ୍କୁ ପାଇ ପାରଇ ସେ ମୋହି, ରୂପେଣ ସମ ନାହିଁ କେହି। ପ୍ରମୋଦ ଗନ୍ଧର୍ବ କୁମାରୀ, ରୂପେ ଜିଣଇ ତିନି ପୁରୀ। ନାମ ତା ଅଟଇ ପ୍ରଭବା, ପାର୍ବତୀ ପ୍ରାୟ ଦିଶେ ଶୋଭା। ଏ ପଞ୍ଚକନ୍ୟା ବଡ଼ ପ୍ରୀତି, ନିରତେ ସଙ୍ଗ ନ ଛାଡ଼ନ୍ତି। ସମବୟସୀ ପଞ୍ଚବାଳୀ, ବିଶେଷ ଅଟନ୍ତି କିନ୍ନରୀ। ଏ ପଞ୍ଚ ସଙ୍ଗାତ ଅଟଇ, ସଙ୍ଗ ନିମେଷ ନ ଛାଡ଼ଇ। ଚନ୍ଦ୍ରମା ପ୍ରାୟ ତାଙ୍କ ମୁଖ, ନୟନ ବଦନ ବିଶିଖ। ନୀଳକୁଟିଳ ଚାରୁଦେଶ, ସୁଗନ୍ଧ ପୁଷ୍ପେ ହୋଇ ବେଶ। ରୁଚିର ଲଲାଟ ଘଟନ, ଲଳିତ କନ୍ଦର୍ପ କାମନ। ତିଳ କୁସୁମ ପ୍ରାୟ ନାସା, ଅଣ୍ଡିର ପିକ ବାଣୀ ଭାଷା। ଜଗହ ଗଜ ମୁକୁତା ପ୍ରାୟ ଦନ୍ତେ, ଅଧର ବଧୂଲି ସଞ୍ଜାତ। କମ୍ଭୁକାକାର କଣ୍ଠ ଦିଶେ, କର୍ଣ୍ଣକେ କାମଦେବ ପାଶେ। ବେନି ଉରଜ ବଡ଼ ଉଚ୍ଚ, କରାକ କୁମ୍ଭ ପ୍ରାୟ ସଞ୍ଚ। ପଦ୍ମନାଡ଼କେ ବାହୁ ବେନି, ଅଙ୍ଗୁଳ ଚମ୍ପା କଢ଼ି ଜିଣି। ଡମ୍ବରୁ ପ୍ରାୟ ମଝା କ୍ଷୀଣ, ଉଲଟ କଦଳୀ ଜଘନ। ଶିରୀଷ ପୁଷ୍ପ କୋମଳାଙ୍ଗୀ, ଉତ୍ତମ ରଙ୍ଗୀ ପ୍ରାୟ ଭଙ୍ଗୀ। ଦିବ୍ୟ ବସନ ଅଳଙ୍କାର, ଭୂଷଣ ତାହାଙ୍କ ଶରୀର। ଏ ଭାବେ ସେ ପଞ୍ଚନାୟିକା, ଏକୁ ଆରେକ ସେ ରାଧିକା। ଥାନ୍ତି ସେ ଏକ ପ୍ରାଣ ଜାଣି, କ୍ଷଣେ ନ ଛାଡ଼ନ୍ତି ପୁଣି। ଦିନେ ବାହାର ହେଲେ ବାଳି, ସ୍ନାନ ଅର୍ଥେ ଗଲେ ଚଳି। ମିଳିଲେ ମାନସ ସରୋବରେ, ସ୍ନାନ କଲେ ଧାତିକାରୀ। କୂଳେ ସ୍ଥାପିଲେ ଭୈରବୀ, ତାହାଙ୍କୁ ଭକ୍ତି ଭାବେ ସେବି। ଗନ୍ଧ ଚନ୍ଦନ ପୁଷ୍ପମାନ, ଆବର ଯେତେ ବିଧିମାନ। ଗାନ୍ଧାର ରାଗେ ଗାଇ ଗୀତ, ବିବିଧ ରୂପେ କଲେ ନୃତ୍ୟ।
ବାଇଲେ ବୀଣା ଯନ୍ତ୍ର ତାଳ କଂସାର ଝଞ୍ଜାଳ ମର୍ଦ୍ଦଳ। ନାଚନ୍ତି ସାନନ୍ଦ ହୋଇଣ, ସ୍ତୁତି କରନ୍ତି ପୁଣ ପୁଣ। ବର ମାଗନ୍ତି ଯେ ଯାହା ଇଚ୍ଛା, ଯେଣେ ପୁରଇ ମନୋବାଞ୍ଛା। ଏମନ୍ତ ପୂଜନ୍ତି ଗୌରେ ମିଳିଲେ ଏକ ବ୍ରହ୍ମଚାରୀ। ସେ ଦ୍ୱିଜ ତର୍ପଣେ ନିର୍ଜିତ ଦେବବିଧି ଋଷି ସୁତ। ଅଗ୍ନିକା ବୋଲି ତାଙ୍କ ନାମ, ରୂପେଣ ପଟାନ୍ତର କାମ। ଋଷିର ଶିଖା ଦିବ୍ୟ ଜୁଟି, ଚନ୍ଦ୍ରମା ପ୍ରାୟ ମୁଖ ଗୋଟି। ଶ୍ରବଣେ ଅଛଇ କୁଣ୍ଡଳ, କଣ୍ଠେ ଲମ୍ବଇ କାଷ୍ଠମାଳ। ପଇତା ସୋହି କାନ୍ଧମୂଳ, ବାମେ ଅଛଇ କମଣ୍ଡଳ। ଦକ୍ଷିଣ କରି ଶୋଭାଦଣ୍ଡ, ଇନ୍ଦ୍ରଙ୍କ ହାତେ କି କୋଦଣ୍ଡ। ଘାଗୁଡ଼ି ନୀଳ ହେମମୟୀ, କଟି ତଟରେ ଶୋଭା ପାଇ। ତୁରଙ୍ଗୀ ଦେହ କର୍ମ ଗୋଟି, ପକାଇ ଅଛନ୍ତି ସେ ପିଠି। କେତେ କହିବା ତାଙ୍କ ବେଶ, ଅଟଇ ବ୍ରହ୍ମାଙ୍କ ସଦୃଶ। ଗମନ କଲେ ଧୀରେ ଧୀରେ, ଯାଇ ମିଳିଲେ ନଦୀ ତୀରେ। ଋଷିଙ୍କି ଦେଖିଣ ଯୁବତୀ, ହରଷ ହେଲେ ତାଙ୍କ ମତି। ତତ୍କ୍ଷଣେ ନୃତ୍ୟ ଗୀତ ତେଜି, ଋଷିଙ୍କ ଠାରେ ମନ ମଜ୍ଜି। ନୟନେ ଦେଖି ତାଙ୍କ ରୂପ, ଅଙ୍ଗେ ରୋପିଲେ ପୁଷ୍ପଚାପ। ଶବର ସରି ମୃଗ ଯେହ୍ନେ, ଘାତକ ହେଲେ ବାଳି ତେହ୍ନେ। ମଦନ ମନ ଉନ୍ମତ୍ତ ହୋଇ, ନିରେଖି ଅଛନ୍ତି ଅନାଇ। ବିରହେ ଅସ୍ଥିର ହୋଇଲେ, ତ୍ରିନେତ୍ର ପାଦେ ପୂଜା କଲେ। ଆଶ୍ଚର୍ଯ୍ୟ ହୋଇଣ କାମିନୀ, ବୋଲନ୍ତି ଏ ପୁରୁଷ ଧନୀ। କାହୁଁ ଗୋ ଏଥକୁ ଆଇଲା, ଆମ୍ଭର ଚିତ୍ତ ହରିନେଲା। କେ ବୋଲେ ଅଟନ୍ତି ମଘବା, ଭ୍ରମେ ଆସି ଅଛନ୍ତି ଅବା। କେ ବୋଲେ ଈଶ୍ୱର ଅଟନ୍ତି, ଆମ୍ଭର ଫେରିବ ଦୁର୍ଗତି। କିଏ ଅବା ଅଟନ୍ତି ଅନଙ୍ଗ, ରତି ତ ନାହିଁ ଏହା ସଙ୍ଗ। କେ ବୋଲେ ଚନ୍ଦ୍ର ଅବା ଏଡ଼େ ସୁନ୍ଦର ଅବା କାହିଁ? କେ ବୋଲେ ସ୍ୱର୍ଗରୁ ଗନ୍ଧର୍ବ, ଏମନ୍ତ ଆନ ଯେ ଦିଶିବ। କେ ବୋଲେ ଅଶ୍ୱିନୀ କୁମାର, ତେଜି ଅଇଲେ ସ୍ୱର୍ଗପୁର। କେ ବୋଲେ ଜାଣିବା କେମନ୍ତେ, ପୁଛିଲେ ଯିବା ତା ସଙ୍ଗତେ। କେ ବୋଲେ ମୁଁ ଆଗ ଗମିବି, ଏହାର ଘରଣୀ ହୋଇବି। କେ ବୋଲେ ଭାଗ୍ୟ ଥିବ ଯାର, ତାହାର ହୋଇବ ଏ ବର। ସ୍ତ୍ରୀଙ୍କ ରୂପ ଗୁଣ ଚାହିଁ, ତପିଙ୍କ ତପନାଶ ଯାଇ। ସ୍ତ୍ରୀଙ୍କ ନୟନ ଶରୀରେ, ଢଳି ପଡ଼ନ୍ତି ସୁରନରେ। ନ ମାନି କୁଳଶୀଳ ଲାଜ, ମଦନେ ହୁଅଇ ଅଧୈର୍ଯ୍ୟ। ବ୍ରହ୍ମା ଈଶ୍ୱର ହୃଷିକେଶ, ସେ ପୁଣି ସ୍ତ୍ରୀ ଭାବେ। ତେଡ଼େ ଲୋକଙ୍କ ତିନି ହରେ, ତେଡ଼େ ଲୋକଙ୍କ ଚିହ୍ନି ହରେ, ମୋର କରନ୍ତି ଏହୁ ନାରୀ। ମୁଁ ଛାର ସ୍ୱଭାବେ ମନୁଷ୍ୟ, ମୁଁ କିମ୍ବା ନୁହିଁ ବହି ବସ। ଯେ ଅତି ଦୃଢ଼ ନ ରଖନ୍ତି, ଯୁବତୀ ସଙ୍ଗେ ସେ ରମନ୍ତି। ସକଳ ଧର୍ମ ନାଶ ଯାଇ, ଅନ୍ତେଣ ନରକେ ପଡ଼ଇ। ସେମାନେ ନ ଆସୁ ଏଠାକୁ, ଯିବି ମୁଁ ନିଜ ଆଶ୍ରମକୁ। ଏଡ଼େ ବିଚାରି ମୁନିବର, ତତ୍କ୍ଷଣେ ହୋଇଲେ ଅନ୍ତର। ବିଷ୍ଣୁ ଚରଣେ ଚିତ୍ତ ଦେଇ, ଚଳିଲେ ଉଦବେଗ ହୋଇ। ମିଳିଲେ ନିଜ ଆଶ୍ରମରେ, ଶୁଣ ଉଦ୍ଧବ ମନ ସ୍ଥିରେ। ସେ ପଞ୍ଚକନ୍ୟା ନଦୀ କୂଳେ, ଭାଳନ୍ତି ମଦନ ଆକୁଳେ। ବୋଲନ୍ତି କାହୁଁ ସେ ଆଇଲା, ପୁଣି ସେ ଅନ୍ତର୍ଧ୍ୟାନ ହେଲା। ଅତି ସୁନ୍ଦର ତାର କାୟା, ଜାଣ ଏହି ଇନ୍ଦ୍ରଜାଲ ମାୟା। ହରିଲା ମନ ବୁଦ୍ଧି ପ୍ରାଣ, ଏଣେ ଦହୁଛି ପଞ୍ଚବାଣ। କାହିଁ ପାଇବ ତାଙ୍କୁ ଭେଟ, ଦେଖିନ ଗଲା ଏତେ କଷ୍ଟ। ଖରେ ନ ଛାଡ଼ନ୍ତି ନିଶ୍ୱାସ, ପୁଣି ଚାଲନ୍ତି ଦଶ ଦିଶ। ଡାକନ୍ତି କ୍ରୋଧ ଭର ହୋଇ, ଭୋ ମୁନି ଗଲ ତୁମ୍ଭେ କାହିଁ? ଏନେ ନିର୍ଦ୍ଦୟ ତୁମ୍ଭ ଚିତ୍ତ, କରୁଣା ନ କର କିଞ୍ଚିତ। ଆମ୍ଭେ ତ ନୋହୁ ଅପରାଧୀ, ପ୍ରାପତ ହୋଇଥିଲୁ ନିଧି। ବିଧାତା ଦେଖାଇ ହରିଲା, ସ୍ୱପନ ଧନ ପ୍ରାୟ ହେଲା। ଆମ୍ଭର କର୍ମ ବଡ଼ ହୀନ, ପୂର୍ବରେ କରିନାହୁଁ ପୁଣ୍ୟ। ତୁମ୍ଭେ ସେ ମହତ ପୁରୁଷ, ତୁମ୍ଭଙ୍କୁ ଅଗୋଚର କିସ। ଶାସ୍ତ୍ର ଯେ ପୁରାଣ ବଖାଣ, ପରର ଦୁଃଖ କି ନ ଜାଣ। ସୁଦୟା କରି ଦେଖା ଦିଅ, ପୋଡୁଛି କୋପାନଳେ ଦେହ। ତୁମ୍ଭ ଦର୍ଶନ ଶାନ୍ତି ହେଉ, ବିରହ ପାପ ହୃଦୁ ଯାଉ। ଯଦ୍ୟପି ନ ଦେଖିବୁ ତୋତେ, ବଞ୍ଚିବୁ ନାହିଁ କଦାଚିତେ। ଜୀବନ ହାରିବୁ ଅବଶ୍ୟ, ପାଇବ ସ୍ତ୍ରୀ ହତ୍ୟା ଦୋଷ। ଏସନ ବୋଲିଣ ସୁନ୍ଦରୀ, ହୃଦେ ବହୁତ ଚିନ୍ତା କରି। କେ ବୋଲେ ପାଳି ବେଳ ହୁଏ, କଳି କରିବେ ବାପା ମାଏ। କେ ବୋଲେ ବେଗେ ଯିବା ଚାଲ, ଏକଥା ନୁହେଁ ଭଲ। ଏମନ୍ତ ବୋଲିଣ ତରୁଣୀ, ଗମନ କଲେ ତତକ୍ଷଣି। ଅଳପ ଧୈର୍ଯ୍ୟ ଧରିଣ, ଚଳିଲେ କଷ୍ଟେ କଷ୍ଟେ ପୁଣ। ଗଲେ ସେ ଯେ ଯାହା ଭୁବନ, ଅଗ୍ନିକା କଥା ଅଛି ମନେ। ଗଲେ ସେ ଯେ ଯାହା ଭୁବନେ, ଅଗ୍ନିକା କଥା ଅଛି ମନେ। ଜନନୀ ପଚାରନ୍ତି ଚାହିଁ, ବିଳମ୍ବ କଲ କାହିଁ ପାଇଁ? ଦ୍ୱାଦଶ ଘଡ଼ି ବେଳ ଆସି, କାହାର ପୁରେ ଥିଲ ବସି? ପ୍ରଭାତ ସ୍ନାନ କରିଗଲ, ଏତେ ଉଛୁର କିମ୍ବା କଲ? କନ୍ୟା ବୋଇଲେ ମାଏ ଶୁଣ, ଗଲୁ ଯେ ସ୍ନାନ କରିନ।
ସଖୀଙ୍କ ସଙ୍ଗେ ସଙ୍ଗ ହୋଇ କରିଲୁ ଜଳ କ୍ରୀଡ଼ା ତହିଁ। ସ୍ନାନ କରି ନଇଲୁ କୂଳେ ବାଲୁକା ପୂଜା କଲୁ। ମାତିଲୁ ପୁଣି ହାସ୍ୟ ରସେ, ତେଣୁ ଉଛୁର ହେଲା ଶେଷେ। ଶୁଣି ଜନନୀ ହେଲେ ତୁନି ଏମନ୍ତ ସେ ପାଞ୍ଚ କାମିନୀ। ମଦନ ପୀଡ଼ା ଅଙ୍ଗେ ପାଇ ଅଗ୍ନିକା ରୂପ ମନେ ଧ୍ୟାଇ। କାମେ ଆସକ୍ତ ତାଙ୍କ ଦେହ କ୍ଷଣ କ୍ଷଣକେ ଯାନ୍ତି ମୋହ। ଶୁଅନ୍ତି ଉଠନ୍ତି ବସନ୍ତି ହୃଦ ବେଦନା ନ ହେସନ୍ତି। କେଶ ବସନ ଉପେକ୍ଷିଲେ କିଛି ହିଁ ଭୋଜନ ନ କଲେ। ଚନ୍ଦନ କର୍ପୂର କସ୍ତୁରୀ ମଣିରେ ବିଷ ପ୍ରାୟ କରି। କ୍ଷଣ ହେ ସୁଖ ନାହିଁ ମନ ଯେସନେ ପଡୁଥାଇ ବନ। ତେଜିଲେ ରତ୍ନମୟ ପୁର ମଣିଲେ ଅରଣ୍ୟ ଆକାର। ଖଟ ସୁପାତି ତେଜ୍ୟ କରି କୋମଳ ପତ୍ରୀ ଶଯ୍ୟା ପାରି। କୋମଳ ପତ୍ର ଶଯ୍ୟା କରି ପହୁଡ଼ ଅଛି କେଉଁ ନାରୀ। କେହି ଶୀତଳ ପହ୍ୟ ପାଶେ ଶୋଇଲା ଜଳ ଯନ୍ତ୍ର ବାସେ। କେ ତୋଟା ବୃକ୍ଷ ଛାୟା ଦେଖି ତହିଁ ଶୋଇଲା ଚନ୍ଦ୍ରମୁଖୀ। କେହି କନ୍ଦର୍ପ ଶର ଡରେ ମହାଦେବଙ୍କ ସେବା କରେ। ପୂଜଇ ନାନା ଦ୍ରବ୍ୟ ଦେଇ ବିନୟ ହୋଇନ କହଇ। ଯେ ବଣ ପୁରୁଷକୁ ଡାକେ, ଯେ ବଣ ପୁରୁଷକୁ ଡୋଳେ ଦେଖିଲୁ ସରୋବର କୂଳେ। ତାହାକୁ ଦିଅ ମୋତେ ବର ଭୂଦେବ ଏହି କୃପା କର। ଏହି ପ୍ରକାରେ ପଞ୍ଚବାଳୀ ବିରହୀ ହୁଅନ୍ତି ଆକୁଳି। ମନରେ ହୋଇଣ ବିଷାଦ ବଦାନ୍ତି ବୀଣା ନାନା ବାଦ୍ୟ। ଲୁଟନ୍ତି ପାତାଳ ପବନ ବିରସ ସବୁରି ବଦନ। ସୁବାହା ଶାରୀଙ୍କୁ ନ ପଢ଼ାଇ ମୌନ ବ୍ରତେ ଛନ୍ତି ରହି। ଯେସନେ ଯୋଗୀ ଜନମାନେ ବିଷ୍ଣୁଙ୍କୁ ଚିନ୍ତୁଥାନ୍ତି ମନେ। ଏହି ପ୍ରକାରେ ପଞ୍ଚନାରୀ ଅଗ୍ନିକ ରୂପ ଚିନ୍ତା କରି। ନୟନ ନାସା ଅଗ୍ରେ ଦେହି ଚିତ୍ତରେ ପୁରୁଷକୁ ଧ୍ୟାଇ। ରଜନୀ ହୋଇଲା ଆସି ଅନିଦ୍ରେ ପୁରାଇଲେ ନିଶି। ପୁଣି ସେ ପଞ୍ଚ ଯୁବତୀ ପ୍ରଭାତୁ ଘରୁ ବାହାରନ୍ତେ। ସ୍ନାନ କରିବାକୁ ଗଲେ ମିଳିଲେ ସେହି ନଦୀ କୂଳେ। ସ୍ନାନ କରି ପଞ୍ଚନାରୀ ପୁଣି ପୂଜନ୍ତି ଗୌରୀ। ଗନ୍ଧ ଚନ୍ଦନ ପୁଷ୍ପ ଧୂପ ଆବର ଧୂପ ଦୀପ ଦେଇ ପୂଜନ୍ତି ହୋଇଣ ହରସ। ବର ମାଗନ୍ତି ସେହି ପୁରୁଷ। ସେ ଦ୍ୱିଜ କଥା ଭାଳୁଥାନ୍ତି ଚତୁର୍ଦିଗକୁ ସିଏ ଚାହାନ୍ତି। ଏସନ ବେଳେ ସେ ବ୍ରାହ୍ମଣ ପ୍ରଭାତୁ ଶଯ୍ୟା ଉପେକ୍ଷୀଣ। ପିତାଙ୍କୁ କହିଣ ଅଇଲା ନଦୀରେ ପ୍ରବେଶ ହୋଇଲା। ତାକୁ ଦୂରହୁଁ ଦେଖିଣ ବହୁତ ଆନନ୍ଦ ହୋଇଣ। ତତ୍କ୍ଷଣେ ଧାଇଁଲେ ଯୁବତୀ ଅତି ହରସ କଲେ ମତି। ପତଙ୍ଗ ଅନଳ ଦେଖିଣ ଯେସନେ ପଡ଼ଇ ଉଡ଼ିଣ। ଯେସନ କ୍ଷୁଧା ତୃଷା ପାଇ ଅତି ଆରତ ମୃଗ ହୋଇ। ଧାମଇ ଜଳବିମ୍ବ ଦେଖି ତେସନେ ଧାଇଁଲେ ମୃଗାକ୍ଷୀ। ମିଳିଲେ ମୁନିଙ୍କର ପାଶେ ତା ସଙ୍ଗେ ରମିବାର ଆସେ। ବୋଲନ୍ତି ମୁନି ମୁଖ ଚାହିଁ ଭୋନାଥ ଆଜ ଯିବ କାହିଁ? କି କାଲି ଯେ ଆମ୍ଭଙ୍କୁ ଭଣ୍ଡିଲୁ ଆମ୍ଭର ପ୍ରାଣ ଘେନି ଗଲୁ। ତୋ ରୂପ ଦେଖି ବଶ ହେଲୁ ତୋ ପାଦେ ଶରଣ ପଶିଲୁ। ଆମ୍ଭେ ତୋହର ଦାସୀ ପଣେ ସେବା କରିବୁ ଅନୁକ୍ଷଣେ। ଯୁବକ ପଣକୁ ରାଜନ ତୋ ବିନୁ ନ ରୁଚଇ ଆନ। ହସି ବୋଇଲେ ବ୍ରହ୍ମଚାରୀ ଯାହା ଯେ କହିଲ ସୁନ୍ଦରୀ। ଏକଥା ନୁହଁ ଉଚିତ ଅଛି ମୋ ବ୍ରହ୍ମଚାରୀ ବ୍ରତ। ବ୍ରତ ସରିଲେ ସିନା ବିବାହ ଗୁରୁଙ୍କ ଆଜ୍ଞା କି ଲଙ୍ଘିବା। ଏଣେ ମୁଁ ନାହିଁ ବିବାହ କାଳ ତୁ ସଖୀ ନ କର ଜଞ୍ଜାଳ। ନିଷ୍ଠୁର ମୁନି ମୁଖ ଶୁଣି ହସିଣ ବୋଲନ୍ତେ ତରୁଣୀ ଭୋ ମୁନି ଏଡ଼େ ମୂର୍ଖ ତୁମ୍ଭେ ଭଲ କହିଲୁ ସିନା ଆମ୍ଭେ। ରତି ସୁଖରୁ ସୁଖ ନାହିଁ ଏଥୁ ଅଧିକ ଭାଗ୍ୟ କାହିଁ। ଗନ୍ଧର୍ବ ବିବାହ ଯେଉଁ ଭାବେ ସେ ଭାବେ ବିବାହ ହୁଅ ତେବେ। ଏଥକୁ ନ ବିଚାର କିଛି ପ୍ରାପତ ନିଧି କେଡ଼ିଛି। କଳ୍ପ ଔଷଧ ଯେବେ ଖାଏ ଯାହା ଖାଇଲେ ଶୁଦ୍ଧ ହୋଇ। ତାହା ଛାଡ଼ନ୍ତି ଯେଉଁ ପ୍ରାଣୀ ତାଟିକୁ ଅଯୋଗ୍ୟରେ ଗଣି। ଯେ ଅବାହା ନୀଚ ଲୋକ ହେବ ଉତ୍ତମ ବିଦ୍ୟା ଜାଣିଥିବ। ତାହାଙ୍କୁ ଗୁରୁ ପ୍ରାୟଜରେ ଶିଖିବ ନାମକୁ ବିସ୍ତାରେ। ଜାଣିବ ସଙ୍ଗ ଅସଙ୍ଗତ ଠାବେ ଧନ କାଞ୍ଚନ ଥିବ ଯେବେ। ପାଇଲେ ନ ଛାଡ଼ିବ ତାହା ବେଦ ଶାସ୍ତ୍ରରେ ଅଛି ଯାହା। ଯେ ଅବା ଅନ୍ୟ ଜନ ହେଉ ସେ କୂଳେ ଦିବ୍ୟ ସ୍ତ୍ରୀ ଥାଉ। ସେ ଯେବେ ପ୍ରାପତ ହୋଇବ ଅବଶ୍ୟ ଭୋଗ ହିଁ କରିବ। ପୂର୍ବେ ଯେ ଭାଗ୍ୟ କରିଥାଇ ଉତ୍ତମ ସ୍ତ୍ରୀ ବିଳସଇ। ତୋ ପୁଣ୍ୟବନ୍ତ ମହାତ୍ମା ଆମ୍ଭେ ସୁନ୍ଦରୀ ଦେବୋତ୍ତମା। ତୁ ପୁଣ୍ୟବନ୍ତ ମହାତ୍ମା ଆମ୍ଭେ ସୁନ୍ଦରୀ ଦେବ ବାମା।
ତୋତେ କରିଲୁ ଆମ୍ଭେ ବର, ଆମ୍ଭଙ୍କୁ ଘେନି ଭୋଗ କର। ଯାଚିଲା ପଦାର୍ଥ ଛାଡ଼ିଲେ, ଆଉ ଯେ ନ ପାଇ ଲୋଡ଼ିଲେ। ମୁନି ବୋଇଲେ ସଖୀ ଶୁଣ, ଏକଥା ଅଟଇ ପ୍ରମାଣ। ବିଶେଷ ଜ୍ଞାନୀ ଲୋକ ହୋଇ ଧର୍ମ କେମନ୍ତେ ଛାଡ଼ିବଇଁ? ଗୁରୁଙ୍କୁ ନ ପଚାରି ଯାହା କେମନ୍ତେ କରିବଇଁ ବିବାହ? ତୁମ୍ଭେ ଅବଳା ଗଣ ଯାଅ, ମୋଠାରେ ଆଶା ନ ବଳାଅ। ଏମନ୍ତ ଶୁଣି ପଞ୍ଚସଖୀ ମୁଖ ଶୁଖାଇ ହେଲେ ଦୁଃଖୀ। ଆକୁଳି ବିହରିଣୀ ନାରୀ ମୁନିଙ୍କ ବାମ ପାଦ ଧରି ପୂର୍ବ ଦକ୍ଷିଣ ଚରଣ ଧଇଲା ନିବିଡ଼ କରିଣ। ସୁଶୀଳା ଯାଇ ପୁରବ ପାଶେ ବନ୍ଦନା କଲା ବାମ ପାଶେ। ସୁସ୍ୱମ୍ବରାହା ପଛ ଆଡ଼େ ଥିଲା, ଦକ୍ଷିଣ ଭୁଜତା ଧଇଲା। ଚନ୍ଦ୍ରିକା କଲା ଆଲିଙ୍ଗନ, ମୁଖରେ ଦିଅଇ ଚୁମ୍ବନ। ଛାଇ ପ୍ରାୟ ଏକ ହୋଇ କରି ଦେହେ ଲାଗିଲେ ପଞ୍ଚନାରୀ। ଅଗ୍ନିକା ପଳାଉଛି ଛାଡ଼ି, ରାଗେ ବୋଲଇ ଦିଅ ଛାଡ଼ି। ପଚି ପିଶାଚି ପ୍ରାୟ ଲାଗିଅଛ, ନାସ୍ତି ବୋଇଲେ ନ ଛାଡ଼ୁଛ। ଏବେ ଲୋ ଘେନ ମୋର ଶାପ, ହୁଅଲୋ ପିଶାଚୀ ସ୍ୱରୂପ। ଋଷିଙ୍କ ଆଜ୍ଞାର ପ୍ରମାଣେ ପିଶାଚୀ ହେଲେ ପଞ୍ଚ ଜଣେ। ଯେଉଁ ସେ ପିଶାଚୀ ହୋଇଲେ, ରାଗେଣ ମୁନିଙ୍କି ବୋଇଲେ, ଆମକୁ ଶାପ ଦେଲୁ ଋଷି, ସମସ୍ତେ ହୋଇଲୁ ପିଶାଚୀ। କିମ୍ପାଇଁ କଲୁ ଏଡ଼େ କୃତ୍ୟ, କେମନ୍ତେ ହୋଇବୁ ମୁକତ? ଯେ ଅବା ଭକ୍ତ ଜନ ଠାରେ ନ ଜାଣି ଦ୍ରୋହ କର୍ମ କରେ, ମହାପାତକୀ ସେହି ଲୋକ ଅନ୍ତେଣ ପଡ଼ଇ ନରକ। ମୈତ୍ର ଠାରେ ଯେଉଁ ଜନ କରନ୍ତି ଦ୍ରୋହ କର୍ମମାନ, ସେ ପ୍ରାଣୀମାନେ ବଡ଼ ଦୋଷୀ, ଅନ୍ତେ ହୁଅନ୍ତି ନର୍କବାସୀ। ଯିଏ ଅବା ଆଶ୍ରିତ ଜନଙ୍କୁ ଅଦୋଷୀ ଦଣ୍ଡନ୍ତି ତାହାଙ୍କୁ, ମହାପାତକୀ ସେହୁ ନର ଇହ ପରରେ ନାହିଁ ପାର। ତୁମ୍ଭେ ଯେ ଶ୍ରୀ ହରିର ଦାସ, କ୍ଷମା ନ କଲ ଆମ୍ଭ ଦୋଷ। ପିଶାଚୀ କଲ ଶାପ ଦେହି, ଏଡ଼େ ଦାରୁଣ ତୁମ୍ଭ ଦେହି। ଭୁଞ୍ଜିଲୁ କଲା କର୍ମ ଫଳ, କେହ୍ନେ ବଞ୍ଚିବୁ ଦିନ କାଳ। ତୁ ମୂଢ଼ କଲୁ ଯେ ସନହ, ଆମ୍ଭର ଶାପ ଏବେ ଘେନ। ତୁହି ପିଶାଚ ରୂପ ହୁଅ, ଆମ୍ଭର ସଙ୍ଗେ ମିଳିଯାଅ। ଅଗ୍ନିକା ମହାଭୟ କଲେ, ସନ ବୋଲି ଶାପ ଦେଲେ। ଅଗ୍ନି ପିଶାଚ ରୂପ ହୋଇ, ସେ କଥା ଅନ୍ୟଥା ନୁହଇ। ପିଶାଚ ହୋଇ ବ୍ରହ୍ମ ଋଷି ତାହାଙ୍କ ସଙ୍ଗତରେ ମିଶି ରହିଲେ ସେହି ନଦୀ ତୀରେ, କାନ୍ଦନ୍ତି ଅତି କ୍ରୋଧ ଭରି। କ୍ଷୁଧା ତୃଷାରେ ପୀଡ଼ା ପାଇ ଅତି ବ୍ୟାକୁଳ ତାର ଦେହି। କହନ୍ତି ପ୍ରଭୁ ଭଗବାନ, ଏକଥା ଅଟଇ ପ୍ରମାଣ। କହଇ ଆଦି ଅନ୍ତ କରି ତାହା ଶୁଣିଲେ ଭବୁତରେ। ଏ ଗ୍ରନ୍ଥ ସମାପତ ଯାଏ, ଏହା ଯେ ନିତ୍ୟ ଶୁଣୁଥାଏ। ଖଣ୍ଡଇ ସକଳ ପାତକ, ଅନ୍ତେ ବସଇ ସ୍ୱର୍ଗଲୋକ। ସ୍ୱଜନେ ତର ଏହା ଶୁଣି ପାମର କୃଷ୍ଣ ଦାସ ଭଣି। ଉଦ୍ଧବେ କହିଲେ ମୁକୁନ୍ଦ ଏ 230 ପଦ। ଓଁ ଇତି ଶ୍ରୀ ମାଘ ମାହାତ୍ମ୍ୟ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ପାଞ୍ଚକନ୍ୟା ବ୍ରହ୍ମ ଋଷି ପିଶାଚକରଣେ ନାମ ସପ୍ତବିଂଶୋऽଧ୍ୟାୟ। ହରି ଓଁ ତତ୍ସତ।